ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ପ୍ରଶାସନ ପରିବାବାଲାଙ୍କୁ ନେଇ ଅବ୍ୟବସ୍ଥା କରିଥିବା ଅଭିଯୋଗ ହୋଇଛି। ପ୍ରଥମେ ରାଇରଙ୍ଗପୁର ବଜାର ଭିତରେ ପରିବା ମାର୍କେଟ ଥିଲା, ଯାହାକି ପରିବାବାଲାଙ୍କ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଥିଲା। ପ୍ରଶାସନ ତାହାକୁ ହଟାଇ କଚେରୀ ରାସ୍ତା କଡ଼କୁ ନେଲା। ତାପରେ ଏହି ପରିବା ମାର୍କେଟକୁ ହଟାଇ ଜଗନ୍ନାଥ ମାର୍କେଟକୁ ନିଆଗଲା, ଯାହାକି ପ୍ରଶାସନ ଏଥିରେ ସନ୍ତୁଷ୍ଟ ନ ହୋଇ ପୁଣି ପରିବାବାଲାଙ୍କୁ ଶ୍ମଶାନ ପାଖକୁ ଯାଇ ବେପାର କରିବାକୁ କହିବା ଏହା ଏକ ଲଜ୍ଜାଜନକ କଥା ବୋଲି ପରିବା ଦୋକାନୀମାନେ ଆମ ପ୍ରତିନିଧିକୁ ଜଣାଇଥିଲେ।
ଆମର ଅଭିଯୋଗ ଅଛି ଆଜ୍ଞା, କରୋନା ମାଡ଼କୁ ଆପଣଙ୍କର ମାସୁଲ ମାଡ଼ ଆଜ୍ଞା। ନୂଆ ମାର୍କେଟ, ନୂଆ ଜାଗା, ଆମେ ଏତେ ମାସୁଲ ଦେଲା ବେଳକୁ ଆମକୁ ବାଧୁଛି। ପରିବା ଦୋକାନ ସାର୍ ପୁରୁଣା ଜାଗାରେ ଥିଲା, ସେତେ କଥା ଅଲଗା ଥିଲା, କ'ଣ କିସ ଥିଲା କହିପାରିବାନି। ବର୍ତ୍ତମାନ ସାର୍ ଦିନେ ପରିବା କିଣିଲେ 5 ଦିନ ବିକିବା ପାଇଁ ପଡ଼ୁଛି। ଆମେ ଯଦି ଆଜ୍ଞା 50 ଟଙ୍କା, 100 ଟଙ୍କା ମାସୁଲ ଦେବା, ଗାଡ଼ି ପ୍ରତି 1000 ଟଙ୍କା ମାସୁଲ ଦେବା, ଆମେ ସାର୍ ଚଳିବା କେମିତି? ପ୍ରଶାସନକୁ ଜଣାଇଲା ପରେ ସେ ନାରାଜ। ଆମେ କମିଟି ଗୋଟେ ତ୍ରିନାଥ ମାର୍କେଟ ଆସୋସିଏସନର କମିଟିର ଗଠନ ଗୋଟେ କରିଛୁ ଯେ ଡେଭଲପମେଣ୍ଟ ପାଇଁ ପ୍ରତ୍ୟେକ ପାର୍ ହେଡ଼୍ ଚାଷୀ ବେପାରୀ 5 ଟଙ୍କା ଲେଖାଁ ସାହାଯ୍ୟ କରୁଛନ୍ତି, ଖୁସିରେ ସାହାଯ୍ୟ କରୁଛନ୍ତି। ତାକୁ ସାର୍ ଅଭିଯୋଗ ହେଇଥିଲା ମ୍ୟୁନିସିପାଲିଟି ଅଫିସରେ ଯେ ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି ବୋଲିକରି। କିନ୍ତୁ ସାର୍ ସମସ୍ତେ ଖୁସିରେ ହିଁ କହିବେ ଯେ ଆମେ ନିଜର ଇଚ୍ଛାରେ ଦେଉଛୁ, ଜବରଦସ୍ତ ଦେଉନୁ। ସାର୍ 5 ଟଙ୍କାଟା ସାର୍ ଆମେ ଦେଉଛୁ ଖୁସିରେ ସବୁ। ବାଇଚାନ୍ସ ଆଜି କୌଣସି ପରିବା ଚାଷୀର କିମ୍ବା ବେପାରୀ କୌଣସି କିଛି ସୁବିଧା ଅସୁବିଧା ହେଇଗଲା, ତାକୁ ସେ ପଇସାଟା କାର୍ଯ୍ୟରେ ଲାଗିବ।
ସାର୍, ଆପଣଙ୍କ ଯେହେତୁ ଏଇଟା ଗୋଟେ ଟେଣ୍ଡର ହେଉଛି, ତାର ଗୋଟେ ସିଡ୍ୟୁଲ୍, ଗୋଟେ ରେଟ୍ ଫିକ୍ସ ଥିବ, କେଉଁ ଦୋକାନ ପ୍ରତି କେତେ ଟଙ୍କା ଆମେ ମାସୁଲ ଦେବା। କିନ୍ତୁ ସେଇଠି ଏକ୍ଜିକ୍ୟୁଟିଭ୍ ସାର୍ ଆମକୁ କହିଲେ ଯେ ଆମର ସେମିତି କିଛି ସିଡ୍ୟୁଲ୍ ନାହିଁ ଆଉ ରିସିପ୍ଟ। ଏଠି ଆମର ଯେତେ ବି ମାସୁଲ ଆଦାୟ ହେଉଛି, ଆମର ୱିଦାଉଟ୍ ରିସିପ୍ଟ ଆଦାୟ ହେଉଛି। ଆମେ ସେଇଟା ବି ଅଭିଯୋଗ ରଖିଥିଲୁ ଯେ ସାର୍, ଆମକୁ କିଛି ରିସିପ୍ଟ ମିଳୁନି। କିନ୍ତୁ ସିଏ ଆମକୁ ସିଧା ସିଧା କହିଦେଲେ, ରିସିପ୍ଟ ସେମିତି କିଛି ଆମର ନାହିଁ, ଯିଏ ଟେଣ୍ଡର ନେଇଛି ସିଏ ୱିଦାଉଟ୍ ରିସିପ୍ଟରେ ତା ମନ ଇଚ୍ଛା ମାସୁଲ ଆଦାୟ କରିପାରିବ।
ଛୋଟ ଛୋଟ ପରିବା ଦୋକାନୀଙ୍କ ପାଖରୁ ଅନିର୍ଦ୍ଦିଷ୍ଟ ଆକାରରେ ମହସୁଲ ନେଉଛନ୍ତି। ବଡ଼ ବଡ଼ ଗାଡ଼ିରେ ଆସୁଥିବା ପରିବାବାଲାଙ୍କଠାରୁ ହଜାର ହଜାର ଟଙ୍କା ମହସୁଲ ଆଦାୟ କରିବା ଆମ ପ୍ରତିନିଧି ରେକର୍ଡ କରିଛନ୍ତି। ଶ୍ମଶାନରେ ମୃତ୍ୟୁ ପରେ ଲୋକ ଦାହ ହେବାକୁ ଯାଆନ୍ତି, କିନ୍ତୁ ରାଇରଙ୍ଗପୁରର ପ୍ରଶାସନ ଲୋକଙ୍କୁ ଜୀବନ୍ତ ଶ୍ମଶାନକୁ ପରିବା କିଣିବାକୁ ସୁବିଧା କରିଛନ୍ତି। ଏନେଇ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଛି। ସେ ସ୍ଥାନରେ ଏପରିକି ପିଇବା ପାଣି ମିଳିବା କଷ୍ଟ। ସ୍ଥାନୀୟ ଲୋକେ ଭୟଭୀତ ହେଉଛନ୍ତି ପରିବା ଆଣିବାକୁ ଯିବାକୁ। ଏଣୁ ପରିବା ଦୋକାନୀ ପରିବା ନେଇ ଆକାଶକୁ ଚାହିଁ ବସିଛନ୍ତି, କିନ୍ତୁ ପ୍ରଶାସନ ତାଙ୍କଠାରୁ ଚଢ଼ା ମହସୁଲ ନେବାରେ ପଛାଉନାହାନ୍ତି ବୋଲି ପରିବା ଦୋକାନୀ ସେକ୍ରେଟାରୀ ରଞ୍ଜିତ କୁମାର ବଳ, ପ୍ରେସିଡେଣ୍ଟ ରାଜାରାମ ମହାନ୍ତି, ଉପସଭାପତି ଶୈଳେନ୍ଦ୍ର ସ୍ୱାଇଁ ଦୁଃଖ ପ୍ରକାଶ କରି ପ୍ରଶାସନକୁ ଜଣାଇଛନ୍ତି। Bureau report, News 11 Odisha.